ବିଭ୍ରାଟ?
ହଁ, ରାଶି ନକ୍ଷତ୍ର ଯାହା କହୁଛି କିଛି ବି ଘଟିପାରେ। ଏଇ ଦେଖୁନାହାନ୍ତି, ବାବୁଙ୍କର ଚତୁର୍ଥ ଘରେ ରାହୁ ଚାଲିଛି, ସେପଟେ କନ୍ୟାଙ୍କର ଶନି ଚାଲିଛି, କେମିତି ବାହାଘର ହବ?
I don't believe this. ଏସବୁ ବାଜେ କଥା, ଅନ୍ଧବିଶ୍ୱାସ।
ତୁ ଏ କ'ଣ କହୁଛୁ? ଆମେ ଯାହା ବି କରୁଛୁ ବାସ୍ତୁ ପାଞ୍ଜି ଅନୁସାରେ କରୁଛୁ। ତାକୁ ନ ମାନି ବାହାଘର କେମିତି କରିବା?
କିନ୍ତୁ ଦିଦି।
ନା, ବାହାଘର ପଣ୍ଡିତଙ୍କ ଅନୁସାରେ ମାସେ ପରେ ହିଁ ହେବ। ପଣ୍ଡିତେ, ଆପଣ ମାସେ ପରେ ଭଲ ତିଥି ଦେଖି ବାହାର କରନ୍ତୁ।
ଠିକ୍ ଅଛି, ମୁଁ ପାଞ୍ଜି ଦେଖି ଭଲ ତିଥି ଦେଖି ଆପଣଙ୍କୁ ମୁଁ ଜଣେଇବି। ମୁଁ ଏଥର ଆସୁଛି।
କେଜାଣି ଭଗବାନ ମୋ ଜୀବନରେ କ'ଣ ରଖିଛନ୍ତି, ସେ କଥା କେବଳ ସେ ଭଗବାନ ହିଁ ଜାଣିଥିବେ।
ଯଦି ସେ ଭୂମିକୁ ମୋ ସାମ୍ନାକୁ ଏବେ କିଏ ନେଇ ଆସନ୍ତା ନା, ସତ କହୁଛି ମୁଁ ତାକୁ ଜୀବନ ମାରି ଦିଅନ୍ତି। ଫାଇନାଲି ଏମିତି ଚାଲ କଲା ଯେ ସେ ଅବିନାଶ ତାକୁ ତାଙ୍କ ସହିତ ତାଙ୍କ ଘରକୁ ନେଇଗଲେ। ସେ ଯେତିକି ସିମ୍ପଲ ଦେଖାଯାଉଛି ସେ ସେତିକି ସିମ୍ପଲ ନୁହଁ ନା, ସେ ବହୁତ ଚାଲାକ, ବହୁତ ଚାଲାକ ସିଏ। ଏବେ ମୁଁ ବୁଝିଗଲି ତାର ସବୁ କିଛି ଡ୍ରାମା ଥିଲା। ମୋର ନିଆଁ ଲଗେଇଲା ପରେ ସେ ସେନ୍ସଲେସ୍ ହେଇଯିବା ଆଣ୍ଡ ଅଲ୍ ସବୁ କିଛି ଡ୍ରାମା ଥିଲା। ସିଏ ଅବିନାଶଙ୍କର ସିମ୍ପତି ଜିତିବାକୁ ଚେଷ୍ଟା କରୁଥିଲା। ବଟ୍ ଏ ମେଘା ତୋର ଏ ପ୍ଲାନ୍କୁ କେବେ ବି ସକ୍ସେସ୍ ହବାକୁ ଦବନି, କେବେ ବି ନୁହଁ। ତାର ଆଉ ଅବିନାଶର ଏ ରିଲେସନସିପକୁ ମୁଁ ଯେମିତି ହେଲେ ବି ଭାଙ୍ଗିଦେବି, ଯେମିତି ହେଲେ ବି। କେମିତି ମୁଁ ସେ ଦି ଜଣଙ୍କୁ ଅଲଗା କରିବି? ହାଉ, ବଟ୍ ଯାହା ବି ହଉ ସେ ଦି ଜଣଙ୍କୁ ମତେ ଅଲଗା କରିବାକୁ ପଡିବ। ଅବିନାଶଙ୍କ ଲାଇଫରୁ ସେ ଭୂମିକୁ ମୁଁ ଯେମିତି ହେଲେ ବି ଅଲଗା କରିଦେବି। ହଁ, ଯେମିତି ହେଲେ ବି ଅଲଗା କରିଦେବି। ବଟ୍ କେମିତି? ହାଉ, କେମିତି?
ଏବେ ମୁଁ କ'ଣ କରିବି? ଜୟ ସେଠି ରହିଲେ ଆଉ ମୁଁ ଏଠି ରହିଲି। ଦେନ୍ ଜୟଙ୍କୁ ମୁଁ କେମିତି ମୋ ହାତ ମୁଠାକୁ ଆଣିପାରିବି? ଏ ତାରା ଆଣ୍ଟି ମୋତେ ସେଠୁ କ'ଣ ପାଇଁ ନେଇ ଚାଲି ଆସିଲେ, ମୁଁ କିଛି ବି ବୁଝିପାରୁନି। ତାଙ୍କର ବି ଭୁଲ କ'ଣ? ସିଏ ତ ଜାଣି ବି ନାହାନ୍ତି ମୁଁ ପ୍ରେଗନେନ୍ସିର ନାଟକ କରୁଛି ବୋଲି। ସୋ ମୋର ଆଉ ପିଲାର କେମିତି ପ୍ରପର୍ କେୟାର ନିଆଯିବ ସେଥିପାଇଁ ସିଏ ମୋତେ ଏଠିକି ନେଇ ଆସିଲେ। ବଟ୍ ମୁଁ ତ ଫସିଗଲି ନା। ଯଦି ମୁଁ ଏଠି ରହିବି ଦେନ୍ I am sure ଜୟ ମୋ ହାତରୁ ଖସିଯିବେ। ଜୟ ଆଉ ଭୂମି ଅଲଗା ହେବାର ଏତେ ବଡ଼ ଗୋଟେ ସୁଯୋଗ ଆସିଛି। ମୋର ଏ ସୁଯୋଗକୁ ହାତଛଡ଼ା କରିବା ମୋଟେ ବି ଉଚିତ ନୁହଁ। ବଟ୍ ମୁଁ କ'ଣ କରିବି? ମୋ ପାଖରେ କିଛି ରାସ୍ତା ବି ତ ନାହିଁ ନା।
ଝାନ୍ସୀର ନଜର କ'ଣ ଏତେ ସହଜରେ ଧୋକା ଖାଇଯିବ? ମୋଟେ ନୁହେଁ। ମୋର ଏବେ ବି ୟା ଉପରେ ଡାଉଟ୍ ଅଛି। ଇଏ ହିଁ ହୋଲି ଦିନ ହାତରେ ଫୁଲମାଳ ଧରି ବାହା ବେଶରେ ବୁଲୁଥିଲା। ହେଲେ ମୋତେ ଦେଖି ଲୁଚିଲା କ'ଣ ପାଇଁ? କାହାକୁ ବାହା ହେବା ପାଇଁ ବେଶ ହେଇଥିଲା? ଜୟ ତ ଏପଟେ ଷ୍ଟେଜ୍ ପାଖରେ ଥିଲା। ଝାନ୍ସୀ, ଗଡ଼ବଡ଼ ଗଡ଼ବଡ଼। ଏସବୁ କଥାକୁ ତତେ ଖୋଳି ତାଡ଼ି ବାହାର କରିବାକୁ ହବ, ତାହେଲେ ଯାଇ ମୋ ମୁଣ୍ଡ ବିନ୍ଧାଟା କମିବ, ନହେଲେ ମୋଟେ କମିବନି। ଆଭା, ତୁ ଏଠି କ'ଣ କରୁଛୁ? ହଁ, ଏତେ ଟେନସନରେ ଏପଟ ସେପଟ ବୁଲୁଛୁ ଏଠି?
ଟେନସନ୍? କି ଟେନସନ୍? ନାଇଁ ତ, ମୁଁ କ'ଣ ପାଇଁ ଟେନସନ୍ ହେବି?
ଏଇ, ତୁ ମତେ କିଛି ଲୁଚଉଛୁ ନା?
ଲୁଚଉଛି? କ'ଣ ଲୁଚଉଛି? ନାଇଁ ତ, ମୁଁ କିଛି ଲୁଚଉନି।
ଆଚ୍ଛା, ମତେ ଗୋଟେ କଥା କହ। ହୋଲି ଦିନ ସେ ବସ୍ତିରେ ହୋଲି ଖେଳିଲା ବେଳେ ହଠାତ୍ ତୁ କୁଆଡ଼େ ଅନ୍ତର୍ଧ୍ୟାନ ହେଇଗଲୁ?
ଅନ୍ତର୍ଧ୍ୟାନ? ମୁଁ? ନାଇଁ ତ, ଏକଥା କିଏ କହିଲା?
କିଏ କହିଲା କ'ଣ? ମୁଁ କହୁଛି।
ନା ନା ଆଣ୍ଟି, ଆପଣ ଭୁଲ କହୁଛନ୍ତି, ମୁଁ ତ ସେଇଠି ହିଁ ଥିଲି।
ତା ମାନେ ତୁ କ'ଣ କହୁଛୁ? ହଁ, ମୋ ମୁଣ୍ଡ କାମ କରୁନି? ମୋ ଆଖିକି ଦେଖାଯାଉନି? ତୁ ସେଦିନ ସେଠି ନଥିଲୁ, ଅଳ୍ପ ସମୟ ପାଇଁ ଥିଲୁ, ତାପରେ କୁଆଡ଼େ ଚାଲିଗଲୁ ଯେ ତୋର ଆଉ ପତ୍ତା ମିଳିଲାନି। ଏଇ କହ, କୁଆଡ଼େ ଯାଇଥିଲୁ ତୁ? କହ।
ହଁ, ସେଦିନ ଟିକେ ମଝିରେ ମୁଁ ନଥିଲି, ଟିକେ ପଳେଇଥିଲି।
କୁଆଡ଼େ?
ୱାସରୁମ୍। ମୁଁ ଟିକେ ୱାସରୁମ୍ ପଳେଇଥିଲି, ଆଉ ସେଥିପାଇଁ ମୋତେ ରୁମ୍ ପର୍ଯ୍ୟନ୍ତ ଯିବାକୁ ପଡ଼ିଲା, ଆଉ ରୁମ୍ରେ ଟିକେ ରେଷ୍ଟ ବି ନେଇଗଲି। ଆଉ ତାପରେ।
ଏଇ, ତୁ ମତେ
ଆଭା, ଶୁଣ ଆଭା, ତୋ ଚେକଅପ୍ ପାଇଁ ମୁଁ ଜଣେ ଡକ୍ଟରଙ୍କୁ ଘରକୁ ଡକେଇଛି। ତୁ କୁଆଡ଼େ ବାହାରକୁ ଯିବୁନି, ଘରେ ରହିବୁ, ବୁଝିଲୁ?
ଡକ୍ଟର?
ହଁ, ଡକ୍ଟର, କାଫି ଫେମସ୍ ଗାଇନୋକୋଲୋଜିଷ୍ଟ। ବଡ଼ ବଡ଼ କ୍ରିଟିକାଲ କେସ୍ ହ୍ୟାଣ୍ଡେଲ୍ କରିକି ସେ ସକ୍ସେସଫୁଲ୍ ବି ହେଇଛନ୍ତି। ସୋ ମୁଁ ଚାହୁଁଛି ସେ ତୋର ଚେକଅପ୍ କରନ୍ତୁ, ଆଉ ପିଲାର କଣ୍ଡିସନ୍ କ'ଣ ତାଙ୍କଠୁ ଜାଣିବାଟା ଭଲ।
ହଁ ଆଣ୍ଟି, ଠିକ୍ ଯେ, କିନ୍ତୁ ମୁଁ ତ ହସ୍ପିଟାଲରେ ଚେକଅପ୍ କରୁଥିଲି, ସୋ ମୁଁ ଭାବୁଥିଲି।
ନୋ ନୋ, ହସ୍ପିଟାଲରେ ଚେକଅପ୍ କଲେ କ'ଣ ହେଲା, ଏଇ ଡକ୍ଟର ଚେକଅପ୍ କରିବା ନିହାତି ଜରୁରୀ। ବାଇ ଦ we, ମୋ ଡକ୍ଟର ଚେକଅପ୍ କଲେ ତୋର କିଛି ପ୍ରୋବ୍ଲେମ୍ ଅଛି?
ଠିକ୍ ଅଛି ଆଣ୍ଟି, ଆପଣ ଯେତେବେଳେ କହୁଛନ୍ତି ମୋର ସେଥିରେ କ'ଣ ପ୍ରୋବ୍ଲେମ୍ ଅଛି? ଆପଣ ତ ମୋ ଭଲ ପାଇଁ କହୁଛନ୍ତି ନା।
ହଉ ଶୁଣ, 3-4 ଘଣ୍ଟା ଭିତରେ ସେ ଆସିବେ। ଓକେ ଝାନ୍ସୀ, ତମେ ମୋ ସାଙ୍ଗରେ ଆସ, ଘର ଖର୍ଚ୍ଚ ପାଇଁ ଚେକ୍ ନେଇ ଆସିବ। ଆସ।
ମୁଁ ତ ଫସିଗଲି, ଏବେ କ'ଣ କରିବି?
ରିଲାକ୍ସ।
Relax? What relax? ତମେ ତ ନିଜେ ଶୁଣିଲ ନା ସେ କ'ଣ କହିଗଲେ?
ହଁ ବାବା, ଶୁଣିଲି। ହେଲେ ଏତେ ବ୍ୟସ୍ତ ହେଲେ କ'ଣ ହବ?
କୋଲ୍ ମାଇଣ୍ଡରେ ଭାବିବାକୁ ପଡ଼ିବ।
ତମର କ'ଣ ଅଛି? ତମର ତ କିଛି ହବନି ନା? ଫସିବି ମୁଁ। ଅନ୍ୟ ଗୋଟେ ଡକ୍ଟର ଆସି ମୋର ଚେକଅପ୍ କରିବ ଆଉ ମୋର ଫେକ୍ ପ୍ରେଗନେନ୍ସି ବିଷୟରେ ସେ ତାର ଆଣ୍ଟିଙ୍କୁ କହିଦେବ। ତାପରେ
କିଛି ନା କିଛି ତ କରିବାକୁ ପଡ଼ିବ, ନହେଲେ ଖାଲି ତମେ ନୁହେଁ, ଆମେ ସମସ୍ତେ ଫସିଯିବା। ମୋତେ କିଛି ନା କିଛି ଭାବିବାକୁ ପଡ଼ିବ।
ଆରେ ଆସ ସମସ୍ତେ ବାହାରକୁ ଆସ। ଲକ୍ଷ୍ମଣ ମଉସା, ପୂର୍ଣ୍ଣ ଭାଇ, ଜଲ୍ଦି ବାହାରକୁ ଆସ। ଘରେ ବସି ରହିଲେ କିଛି ବି ହବନି। ଆସ ସମସ୍ତେ। ଆରେ ଆସ ସମସ୍ତେ। ମାଉସୀ, ଜଲ୍ଦି ବାହାରକୁ ଆସ। ବହୁତ କିଛି ହବାକୁ ଯାଉଛି, ଜଲ୍ଦି ଆସ। ଆରେ ଗୀତା, ତୁ ବି ଆସେ। ଆରେ ତମେମାନେ ଟିକେ ଧୈର୍ଯ୍ୟ ଧର, ଜିଜୁ ଆସନ୍ତୁ, ସବୁ ଶୁଣିବ କ'ଣ ସବୁ ହେଇଛି। ଆଉ ଯାହା ସବୁ ହେଇଛି ନା, ଶୁଣିଲେ ତମମାନଙ୍କ ପାଦ ତଳୁ ସବୁ ମାଟି ଖସିଯିବ। ଟିକେ ଧୈର୍ଯ୍ୟ ଧର। ଜିଜୁ, ଜିଜୁ, ଆରେ ସମସ୍ତେ ଆସିଗଲେ, ବାହାରକୁ ଆସ ଏବେ। ମାଉସୀ ଟିକେ ଚୁପ୍ ରୁହ, ମଉସା ଟିକେ ଚୁପ୍ ରୁହ। ଆରେ ଚୁପ୍ ରୁହ ସମସ୍ତେ, ଜିଜୁ କ'ଣ କହୁଛନ୍ତି ଶୁଣ।
ଭାଇମାନେ, ମୁଁ ଆପଣ ସମସ୍ତଙ୍କୁ ଗୋଟେ ବହୁତ ବଡ଼ କଥା କହିବାକୁ ଯାଉଛି, ଯୋଉଟା ଶୁଣିଲା ପରେ ଆପଣମାନେ ଚିନ୍ତାରେ ପଡ଼ିଯାଇପାରନ୍ତି, ଏମିତିକି ଆପଣଙ୍କ ପାଦ ତଳୁ ମାଟି ବି ଖସି ଯାଇପାରେ। ଆପଣମାନଙ୍କ ସାଙ୍ଗରେ ବହୁତ ବଡ଼ ବିଶ୍ୱାସଘାତକତା କରାଯାଇଛି। ଏଇ ଦେଖନ୍ତୁ, ଇଏ ହେଉଛି ଲିଗାଲ ନୋଟିସ୍। ଏ ବସ୍ତି ଶୀଘ୍ର ଖାଲି କରିବା ପାଇଁ କୋର୍ଟ ପଠେଇଛି।
ବସ୍ତି ଖାଲି କରିବାକୁ ନୋଟିସ୍ କିଏ ପଠେଇଛି ନୋଟିସ୍?
ଏ ନୋଟିସ୍ ଥାର୍ଡ ପାର୍ଟି ପକ୍ଷରୁ ଆସିଛି।
ଥାର୍ଡ ପାର୍ଟି କିଏ? କେମିତି ଏ ବସ୍ତି ଖାଲି କରିବୁ?
ଆରେ ଆମେ ଏଠି 30-40 ବର୍ଷ ରହି ଆସିଛୁ।
ଏ ତ ଆମ ସାଙ୍ଗରେ ବହୁତ ବଡ଼ ଅନ୍ୟାୟ।
ସେମାନେ ଏମିତି କରିପାରିବେନି।
ଆରେ ଏସବୁ ହଠାତ୍ କେମିତି ହେଲା? ଆରେ ଆମକୁ ତ କୁହାଯାଏ ଏଠି କଲୋନୀ ତିଆରି କରିବା ପାଇଁ, ଏବେ ଆମକୁ କୁହାଯାଉଛି ବସ୍ତି ଛାଡ଼।
ଏ ଯାହା ବି ସବୁ ହଉଛି, ଏସବୁ କେବଳ ଅବିନାଶ ମିଶ୍ର ପାଇଁ ହିଁ ହଉଛି। ଅବିନାଶ ମିଶ୍ର ଏ ଜାଗାରେ ଗୋଟେ ବହୁତ ବଡ଼ ମାର୍କେଟ କମ୍ପ୍ଲେକ୍ସ ତିଆରି କରିବାକୁ ଯାଉଛି, ଯୋଉଥିପାଇଁ ସେ ବସ୍ତିକୁ ଗୋଟେ ଥାର୍ଡ ପାର୍ଟିକୁ ବିକ୍ରି କରିସାରିଛି। ଆଉ ସେ ଥାର୍ଡ ପାର୍ଟି ପକ୍ଷରୁ ଏ ନୋଟିସ୍ ଆସିଛି। ଆପଣମାନଙ୍କ ସରଳତାର ସେ ବହୁତ ଭଲ ଫାଇଦା ଉଠେଇଛି, କାହିଁକିନା ସେ ଭଲ ଭାବରେ ଜାଣିଛି ଆପଣମାନେ ତା ବିରୁଦ୍ଧରେ କେବେ ଲଢ଼ିବାକୁ ଯିବେନି। ସେଇଥିପାଇଁ ତ ସେ ବହୁତ ଚାଲାକରେ ଆପଣମାନଙ୍କ ପାଖରୁ ପେପର ଉପରେ ସିଗ୍ନେଚର ନେଇ ଏ ଜାଗାକୁ ନିଜ ନାଁରେ କରେଇନେଲା। ବର୍ତ୍ତମାନ ଆପଣମାନଙ୍କ ପିଠିରେ ଛୁରୀ ମାରିଲା।
ଜୟ ବାବୁ, ଏବେ ତାହେଲେ ଆମେ କ'ଣ କରିବୁ?
ଆମ ଅଧିକାର ପାଇଁ ଆମ ସମସ୍ତଙ୍କୁ ସ୍ୱର ଉଠେଇବାକୁ ପଡ଼ିବ, ସମସ୍ତଙ୍କୁ ଲଢ଼ିବାକୁ ପଡ଼ିବ। ଲଢ଼ିବା, ସମସ୍ତେ ଲଢ଼ିବାକୁ ପଡ଼ିବ। ଗରିବଙ୍କ ପେଟକୁ ଗୋଇଠା ମାରି ସେମାନଙ୍କ ସମ୍ପତ୍ତି ସେମାନଙ୍କ ପାଖରୁ ଲୁଟି ନେଇ ତୁ ବହୁତ ବଡ଼ ହେବାକୁ ଚେଷ୍ଟା କରୁଛୁ ନା ଅବିନାଶ ମିଶ୍ର? ତୋର ଏ ଅସଲି ଚେହେରାକୁ ମୁଁ ଶୀଘ୍ର ଭୂମି ସାମ୍ନାକୁ ନେଇ ଆସିବି।
ପିହୁ, ତମେ ନା ବହୁତ ଭଲ।
ଆଉ ତୁମେ ବି।
ତାହେଲେ ଆମେ ଫ୍ରେଣ୍ଡ।
ତୁମେ ତ ଏତେ ବଡ଼, ମୁଁ ତ ଏତେ ଛୋଟ, ତାହେଲେ ଆମେ ଦି ଜଣ କେମିତି ଫ୍ରେଣ୍ଡ ହେଇପାରିବା?
ବଡ଼ ସାନରେ କ'ଣ ଅଛି?
ଫ୍ରେଣ୍ଡସିପ୍ରେ ବଡ଼ ସାନ କିଛି ବି ଦେଖାଯାଏନି। ତମେ ମୋତେ ଭଲ ଲାଗିଲ ଆଉ ମୁଁ ତମକୁ ଭଲ ଲାଗିଲି, ସେଥିପାଇଁ ଆମ ଫ୍ରେଣ୍ଡସିପ୍ ହେଇଗଲା।
ଭୂମି ଆଣ୍ଟି, ମୋ ଯୋଉ ଟଏସ୍ ନୁହେଁ କି, ମୁଁ ତୁମକୁ ଦେଖେଇବି, ୱେଟ୍ କର। ଦେଖ ମୁଁ କେତେ ଜ୍ୟାଦା ଖେଳନା।
ମୋର ତ ହାଇ ବି କହୁଛି, ହ୍ୟାଲୋ।
ଆଉ ମୋର ହକ୍ କରୁଛି। ସ୍ନେକ୍ ତୁମକୁ କାଟି ଦଉଛି।
ନାଇଁ ନାଇଁ, କାଟି ପାରିବନି, କାଟି ପାରିବନି। ପିହୁ, ଗୋଟେ ମିନିଟ୍। ହଁ, କଲ୍ ଆସିଛି ତ, ମୁଁ କଥା ହେଇସାରେ। Unknown number. Hello.
Hello Bhumi madam, ମୋର ଆକ୍ଚୁଆଲି ଆପଣଙ୍କ ସହିତ ଗୋଟେ ଜରୁରୀ କଥା ଥିଲା।
ହଁ, କିଏ କହୁଛନ୍ତି?
ମୁଁ କିଏ କହୁଛି ଆପଣଙ୍କର ଜାଣିବା ଯେତିକି ଜରୁରୀ ନୁହେଁ, ମୋ ଜରୁରୀ କଥା ଶୁଣିବା ଆପଣଙ୍କର ନିହାତି ଦରକାର। ଅବିନାଶ ମିଶ୍ରଙ୍କ ସାଙ୍ଗରେ ଆପଣଙ୍କର ବାହାଘର ହେବାକୁ ଯାଉଛି ନା?
ହଁ, କିନ୍ତୁ
ବାହାଘର ପୂର୍ବରୁ ଅବିନାଶଙ୍କ ବିଷୟରେ ଜାଣିବା ଆପଣଙ୍କର ନିହାତି ଦରକାର।
କୋଉ କଥା ଜାଣିବା ଦରକାର?
ଏଇ ଯେମିତି ଅବିନାଶ ମିଶ୍ରଙ୍କର ପ୍ରଥମ ସ୍ତ୍ରୀ କେମିତି ମଲେ, ତାଙ୍କର ଡେଥ୍ କେମିତି ହେଲା, ଏସବୁ ବିଷୟରେ ଜାଣିବା ଆପଣଙ୍କର ନିହାତି ଦରକାର।
ଆପଣ କିଏ କହୁଛନ୍ତି? ମୋତେ ଟିକେ ଆପଣଙ୍କ ପରିଚୟ ଦେବେ?
ଆପଣ ଏତିକି ଜାଣି ରଖନ୍ତୁ, ମୁଁ ଆପଣଙ୍କର well wisher.
Hello hello hello.
ଏବେ ଆସିବ ଅସଲ ମଜା। ଭୂମି ଯେତେବେଳେ ଅବିନାଶ ମିଶ୍ରଙ୍କୁ ତାଙ୍କ ପ୍ରଥମ ସ୍ତ୍ରୀ ବିଷୟରେ ପଚାରିବ, ଅବିନାଶ ପୁରାପୁରି ରାଗିଯିବେ। ଆଉ ତାପରେ କ'ଣ ହବ ଏ ଭୂମି ସ୍ୱପ୍ନରେ ବି ଭାବିନଥିବ।
କିଏ ସେ? ମୋତେ ତାଙ୍କ ପରିଚୟ କାହିଁକି ଲୁଚେଇଲେ? ଆଉ ସିଏ ଅବିନାଶଙ୍କ ସ୍ତ୍ରୀଙ୍କ ଡେଥ୍ ବିଷୟରେ ଜାଣିବା ପାଇଁ ମୋତେ କାହିଁକି କହିଲେ? ବିନା କାରଣରେ କିଏ ମୋତେ ଏମିତି କଲ୍ କରି ଏସବୁ କାହିଁକି କହିବ? କିଛି ଗୋଟେ କଥା ତ ନିଶ୍ଚୟ ଥିବ, କିନ୍ତୁ ସେ କଥା କ'ଣ ହେଇପାରେ? ସେ ଯାହା ବି ହେଇଥାଉ, ମୋର ଜାଣିବା କ'ଣ ଦରକାର? ନା ନା, ଦରକାର ନାହିଁ କେମିତି? ଅତୀତର କଥା ହିଁ ତ ବର୍ତ୍ତମାନକୁ ସଜାଡ଼େ ଆଉ ଆମ ଭବିଷ୍ୟତକୁ ହସ ଖୁସି ଆଣିଦିଏ। ତେଣୁ ସେ ସବୁ କଥା ମୋର ଜାଣିବା ନିହାତି ଦରକାର। ପିହୁଙ୍କୁ ଏସବୁ ପଚାରିବା କ'ଣ ଠିକ୍ ହବ? ମୋ ପାଖରେ ଅନ୍ୟ କିଛି ଉପାୟ ବି ତ ନାହିଁ। ପିହୁ ହିଁ ମୋତେ ତାଙ୍କ ମମିଙ୍କ ବିଷୟରେ କିଛି କହିପାରିବେ। ସରି ପିହୁ, ଗୋଟେ ଅର୍ଜେଣ୍ଟ କଲ୍ ଥିଲା ତ।
କିଏ କଲ୍ କରିଥିଲେ? ତୁମ ମମି?
ହୁଁ।
ତୁମ ମମି ତୁମକୁ ବହୁତ ଭଲ ପାଆନ୍ତି?
ହଁ, ବହୁତ ଭଲ ପାଆନ୍ତି। ସମସ୍ତଙ୍କ ମମି ତାଙ୍କ ପିଲାମାନଙ୍କୁ ବହୁତ ଭଲ ପାଆନ୍ତି। ସବୁ ଭଲ ପାଇବାଠୁ ମମିଙ୍କ ଭଲ ପାଇବା ବେଷ୍ଟ ନା କ'ଣ?
ମୁଁ ଜାଣିନି, ମୋ ମମି ନାହାନ୍ତି ନା।
ପିହୁ, ତମ ମମିଙ୍କ ନାଁ କ'ଣ? ଆଚ୍ଛା ଛାଡ଼, ତମ ମମି ବହୁତ ସୁନ୍ଦର ଥିଲେ ନା, ପୁରା ପରୀଙ୍କ ଭଳି।
ଭୂମି, ଏ ଘରେ ଆହୁରି ବି ଅଲଗା ଟପିକ୍ ଅଛି ଯାହା ବିଷୟରେ ତମେ କଥା ହେଇପାରିବ, କିନ୍ତୁ ଏ ଟପିକ୍ରେ କଥା ନହେଲେ ଭଲ। ତାକୁ ତା ମମି ବିଷୟରେ ପଚାରିବା ଦରକାର ନାହିଁ କି ତମର ଜାଣିବା ବି ଦରକାର ନାହିଁ। ଓକେ? ପିହୁ, ଚାଲ ମୋ ସାଙ୍ଗରେ।